ତେବେ 80 ବର୍ଷୀୟ ମହିଳାକୁ ମଧ୍ୟ ଆପଣ ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍ ହେବାର ଦେଖିଥିବେ। ତେବେ ଚର୍ଚ୍ଚାରେ ଅଛନ୍ତି ବିରାଟ କୋହଲିଙ୍କ ସବୁଠାରୁ ବଡ଼ ଫ୍ୟାନ୍, ଆଉ ସେ ପୁଣି ଓଡ଼ିଶାରୁ। ଆଉ ମ୍ୟାଚ୍ ପୂର୍ବରୁ ଭିଡ଼ ଭିତରେ ଓଡ଼ିଆ ପୁଅଙ୍କୁ କୁଣ୍ଢାଇ ପକାଇଲେ ବିରାଟ କୋହଲି। ଆଉ ଏହି ଓଡ଼ିଆ ଫ୍ୟାନ୍ ଜଣକ ବିରାଟ କୋହଲିଙ୍କ ଟାଟୁକୁ ନିଜ ଶରୀରରେ ଏପରି ଭାବରେ କରୁଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ କ୍ୟାପ୍ଟେନ୍ କୋହଲିଙ୍କ ସବୁଠାରୁ ବଡ଼ ଫ୍ୟାନ୍ ହେଉଛନ୍ତି ଓଡ଼ିଶାରୁ। ଆଉ ଗଞ୍ଜାମର ପିଣ୍ଟୁ ବେହେରା ନାମକ ଏହି ଫ୍ୟାନ୍ ଜଣକ କୋହଲିଙ୍କ ପାଇଁ ପୁରା ପାଗଳ। ଆଉ 2012 ମସିହାରୁ କୋହଲିଙ୍କୁ ଫଲୋ କରି ଆସୁଛନ୍ତି ପିଣ୍ଟୁ। ଆଉ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଗତକାଲି ବିରାଟଙ୍କୁ ଭେଟିବାକୁ ସୁଯୋଗ ପାଇଥିଲେ ପିଣ୍ଟୁ। ଆଉ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ବିଶାଖାପାଟଣାରେ ପିଣ୍ଟୁ ଭେଟିଥିଲେ ବିରାଟ କୋହଲିଙ୍କୁ। ଆଉ ବିରାଟ କୋହଲିଙ୍କୁ ଦେଖିବା ମାତ୍ରେ ସାର୍ଟ ଖୋଲି ତାଙ୍କ ଶରୀରର ସମସ୍ତ ଟାଟୁ ଦେଖାଇଥିଲେ ପିଣ୍ଟୁ। ଆଉ ପିଣ୍ଟୁଙ୍କ ଶରୀରର 14ଟି ଟାଟୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିରାଟ କୋହଲି, କାରଣ ପିଣ୍ଟୁଙ୍କ ଶରୀରରେ ନିଜର ସଫଳତା ଓ ସମ୍ମାନର ପ୍ରତିଟି ଝଲକ ଦେଖିବାକୁ ପାଇଥିଲେ ବିରାଟ। ଆଉ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜେତା କାହାଣୀଠାରୁ ପଦ୍ମଶ୍ରୀ ସମ୍ମାନ ପର୍ଯ୍ୟନ୍ତ ବିରାଟଙ୍କର ପ୍ରତ୍ୟେକ ସଫଳତାର ସ୍ମୃତିକୁ ନିଜ ଶରୀରରେ ଟାଟୁ କରି ରଖିଛନ୍ତି ଏହି ଓଡ଼ିଆ ଯୁବକ। ଆଉ ଏପରିକି ବିରାଟଙ୍କର ଏକ ବଡ଼ ଛବି ଛାତିରେ ଆଙ୍କିଥିବା ବେଳେ ବିରାଟଙ୍କ ଜର୍ସି ନମ୍ବର ବି ପିଠିରେ ଆଙ୍କିଛନ୍ତି ପିଣ୍ଟୁ। ଆଉ ସେ ସବୁବେଳେ ବିରାଟଙ୍କୁ ଷ୍ଟାଡିୟମରେ ଚିୟର କରନ୍ତି, କିନ୍ତୁ ଏଥର ବିରାଟଙ୍କୁ ସାମ୍ନାସାମ୍ନି ଭେଟିବାର ସୁଯୋଗ ପାଇଥିଲେ ଏହି ଓଡ଼ିଆ ଯୁବକ।